27ରେ ଆସିବ ବିଏମସିର ପୂର୍ଣ୍ଣାଙ୍ଗ ବଜେଟ୍। ପ୍ରସ୍ତୁତ ହୋଇଛି 676 କୋଟିର ଚିଠା ବଜେଟ୍। ୱାର୍ଡ ଅଫିସରଙ୍କ ଅଭାବ ରାଜସ୍ୱ ଆଦାୟରେ ବାଧକ। ବ୍ୟବସ୍ଥିତ ହେବ ହୋଲ୍ଡିଂ, ପାର୍କିଂ ଓ ହୋର୍ଡିଂ। ଓଡ଼ିଶା ମ୍ୟୁନିସିପାଲ ଆଇନ ଅନୁଯାୟୀ ଜାନୁଆରୀ 28 ସୁଦ୍ଧା ସବୁ ପୌରସଂସ୍ଥାର ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତ ହେବ। ପରେ ମାର୍ଚ୍ଚ 15 ସୁଦ୍ଧା ଏହା ସରକାରୀ ଅନୁମୋଦନ ଲାଭ କରିବାର ବିଧି ରହିଛି। ଏଥିପାଇଁ ଆସନ୍ତା 27 ତାରିଖରେ ବିଏମସିର କର୍ପୋରେସନ ବୈଠକ ପୂର୍ବରୁ ଶେଷ ହୋଇଛି ବିଭିନ୍ନ ଷ୍ଟାଣ୍ଡିଂ କମିଟି ବୈଠକ। ବୈଠକରେ ପ୍ରସ୍ତୁତ ହୋଇଛି 2023-24 ଆର୍ଥିକ ବର୍ଷ ପାଇଁ 676.57 କୋଟି ଟଙ୍କାର ଚିଠା ବଜେଟ୍, ଯାହାକୁ ନେଇ 27 ତାରିଖରେ ବିସ୍ତୃତ ଆଲୋଚନା କରାଯିବ ଏବଂ ସରକାରୀ ଅନୁମୋଦନ ପାଇଁ ପଠାଯିବ। 2023-24 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ବିଏମସି ପ୍ରସ୍ତୁତ ଥିବା କହିଛନ୍ତି ଭୁବନେଶ୍ୱର ମେୟର।
ଯେଉଁ ବଜେଟ୍ରେ ଏଥର ଯେଉଁ ପ୍ରପୋଜାଲ୍ ଅଲରେଡ଼ି ଆମର ଷ୍ଟାଣ୍ଡିଂ କମିଟିରେ ଡିସ୍କସନ୍ ହେଇଯାଇଛି। ଆସନ୍ତା 27 ତାରିଖରେ କର୍ପୋରେସନ୍ ରହିଛି। ତେଣୁ କର୍ପୋରେସନରେ ଆମେ ସେ ବିଷୟରେ ତାକୁ ଆପ୍ରୁଭ୍ କରିକି ଡ୍ରାଫ୍ଟଟା ଆଣିବୁ ଏବଂ ଡ୍ରାଫ୍ଟଟାକୁ ଗୋଟେ ମାସ ଭିତରେ ଆମେ ଡିସ୍କସନ୍ କରିକି ନେକ୍ସଟ ମାର୍ଚ୍ଚ 15, ଯାହା ନିୟମ ରହିଛି, ମାର୍ଚ୍ଚ 15 ପୂର୍ବରୁ ଆମେ ଆପ୍ରୁଭ୍ କରିକି ସେଇଟା ସରକାରଙ୍କ ପାଖରେ ଆମେ ଦେବୁ।
2023-24 ଆର୍ଥିକ ବର୍ଷ ପାଇଁ ମୋଟ 676.57 କୋଟି ଟଙ୍କାର ରାଜସ୍ୱ ଆଦାୟ ଲକ୍ଷ୍ୟ ରଖାଯାଇଥିବା ବେଳେ 616.29 କୋଟି ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି। ଚିଠା ବଜେଟ୍ରେ ଆୟ ଓ ବ୍ୟୟରେ ସନ୍ତୁଳନ ରହିଥିବା କହିଛନ୍ତି ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା। ରାଜସ୍ୱ ଆଦାୟରେ ଅନଲାଇନ ବ୍ୟବସ୍ଥା, ୱାର୍ଡ ଅଧିକାରୀଙ୍କ ଅଭାବ ଓ ପାର୍କିଂ ଭଳି ବିଭିନ୍ନ ଆୟ ଉତ୍ସର ଟେଣ୍ଡରରେ ବିଳମ୍ବ ବାଧକ ସାଜିଥିବା ସେ କହିଛନ୍ତି। ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷାଙ୍କ ମତରେ ଏକମତ ଖୋଦ୍ ମେୟର। ତଥାପି ଚଳିତ ଥର ରାଜସ୍ୱ ଆଦାୟ ପାଇଁ ଥିବା ଲକ୍ଷ୍ୟ ଧାର୍ଯ୍ୟ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଚଳିତ ବଜେଟ୍ରେ ୱାର୍ଡ ଅଫିସ ପ୍ରତିଷ୍ଠା, ଶ୍ମଶାନ ନିର୍ମାଣ, ରାସ୍ତାଘାଟ, ପରିମଳ ପୋଖରୀ ପୁନରୁଦ୍ଧାର, କମ୍ୟୁନିଟି ସେଣ୍ଟର ଆଦି ବିଭିନ୍ନ ପ୍ରକଳ୍ପକୁ ସ୍ଥାନ ଦିଆଯାଇଛି। ବଡ଼ ବଡ଼ ଟିକସ ଖିଲାପୀଙ୍କୁ ଚିହ୍ନଟ କରାଯିବା ସହ ଟିକସ ପଇଠ ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସ୍ୱତନ୍ତ୍ର ସଚେତନତା ରଥ ପରିକ୍ରମା କରୁଛି। ବିଜ୍ଞାପନ ବା ହୋର୍ଡିଂ ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯିବା ସହ ପାର୍କିଂ ଟେଣ୍ଡର କରାଯାଇ ଅଧିକ ରାଜସ୍ୱ ଆଦାୟ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ମେୟର।
ଆମର 67 ୱାର୍ଡ଼ ହେଇଗଲା ବେଳକୁ ଆମର ୱାର୍ଡ଼ ଅଫିସର ବହୁତ କମ୍ ଅଛନ୍ତି। ତେଣୁ ପାଖାପାଖି ଗୋଟେ ଗୋଟେ ୱାର୍ଡ଼ ଅଫିସରକୁ ତିନିଟା ଲେଖାଏଁ ୱାର୍ଡ଼ ପଡ଼ିଯାଉଛି, ଦୁଇଟା ତିନିଟା ଏମିତି। ତେଣୁ ହେଲା ବେଳକୁ କ'ଣ ହେଉଛି କି ସେମାନେ ରେଭିନ୍ୟୁ କଲେକ୍ସନ୍ କରିପାରୁନାହାନ୍ତି। ତାପରେ ବେଶୀ ହେଉଛି କ'ଣ କି ଆମର ସିନିୟର ସିଟିଜେନ୍ ବି ଅଛନ୍ତି, ସେମାନଙ୍କୁ ସୁବିଧା ହେଉନି ଆମେ ଅନଲାଇନ୍ କରିଦେଲା ବେଳକୁ। ଆଉ ୱାର୍ଡ଼ ଅଫିସର ବି କନଷ୍ଟାଣ୍ଟଲି ଗୋଟେ ୱାର୍ଡ଼ ଅଫିସରେ ବସି ପାରୁନାହାନ୍ତି। କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି ଯେଉଁଟାକି ଆମେ ଫେସ୍ କରୁଛୁ। ଯେହେତୁ ଆମେ ରେଭିନ୍ୟୁ କଲେକ୍ସନଟା ଠିକ୍ସେ କରିପାରୁନୁ ବୋଲି ଭାବୁଛୁ, କିନ୍ତୁ ସେମିତି କିଛି ନାହିଁ, ଆମର ଠିକ୍ ଅଛି, ଅସୁବିଧା କିଛି।
ଆମର ଯେମିତି ବାୟୋଗ୍ୟାସ୍ ହେଲା plant, face lifting of roads, community centre, ଯେଉଁ ମିନି କମ୍ୟୁନିଟି ସେଣ୍ଟର ଆମେ ଚେଷ୍ଟା କରୁଛୁ ପାଖାପାଖି ଯେଉଁ 67 ୱାର୍ଡ଼ ରହିଛି, ଯେଉଁଠି ବଡ଼ ସେଣ୍ଟର ରହିଛି କମ୍ୟୁନିଟି ସେଣ୍ଟର, ତାକୁ ଛାଡ଼ିକି ଛୋଟ ଛୋଟ ଗୁଡ଼ା କରିବା ପାଇଁ, ପୋଖରୀ ଗୁଡ଼ିକ ସବୁ ରେଜୁଭିନେଟ୍ କରିବା ପାଇଁ, ଯେଉଁଗୁଡ଼ା ସବୁ ପାଖାପାଖି ଡେଡ୍ ହେଇ ଆସିଲାଣି, ତେଣୁ ସେ ତାକୁ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ କିଭଳି ଭାବରେ ରେଜୁଭିନେଟ୍ କରାଯିବ, ସେ ନେଇକି ମଧ୍ୟ ଆମେ ପ୍ରାୟୋରିଟି ଦେଉଛୁ। ପ୍ରତ୍ୟେକ ୱାର୍ଡ଼ ଅଫିସରେ ଆମେ ୱାର୍ଡ଼ ଅଫିସ କରିବା ପାଇଁ ମଧ୍ୟ ବଜେଟରେ ପ୍ରାବଧାନ ରଖିଛୁ।
2022-23 ଆର୍ଥିକ ବର୍ଷରେ ବିଏମସିର ଆୟ 643 କୋଟି ଓ ବ୍ୟୟ 601 କୋଟି ଥିଲା, ଯାହା ଚଳିତ 2023-24 ଆର୍ଥିକ ବଜେଟ୍ରେ ଆୟ 676 କୋଟି ଓ ବ୍ୟୟ 659କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।